ମାଛ ଧରିବା ପାଇଁ ଦେଶୀ ଯୁଗାଡ଼। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୋ ଭାଇ ପୁଅ ସହିତ ଗେଲ ହେଇକି ମୁଁ ଚାଲିଲି ଖାଇତେ। ରାତି ସାରା ବର୍ଷା ପକଉଛି, ନିଦ ଏତେ ଶୀଘ୍ର ଭାଙ୍ଗୁନି। ମା ଏଠି ଚା କରୁଛନ୍ତି ପିଇବା ପାଇଁ। ମୁଁ ଗରମ ଭାତ ଖାଇକି ମେଡିସିନ ଖାଇଲି। ତାପରେ ମୋର ଆଜି ଜେଡ ଷ୍ଟାଣ୍ଡ ନାହିଁ, ଭାଇ ନେଇ ଯାଇଛନ୍ତି। ରାତି ସାରା ବର୍ଷା ପକଉଛି, ଆମ ନାଳ ଫୁଲ ହେଇଗଲାଣି। ଆଉ ଟିକେ ପାଣି ହେଇଗଲେ ଜାଲ ପକେଇବୁ। ମୋ ସାଙ୍ଗ ସାଇକେଲ ଧରିକି ଠିଆ ହେଇଛି। ମୁଁ କହିଲି, ଚାଲ ଦୋକାନରେ ଛାଡିଦବୁ। ସିଏ ମନା କଲା। ଇଏ କହିଲା, ମୁଁ ଛାଡିଦେବି ଚାଲ। ତାପରେ ମୁଁ ଦୋକାନକୁ ଆସିକି ବସିଲି। ଫାଷ୍ଟ କଷ୍ଟମରକୁ ସ୍ନେହରେ ସଫଲ ଦିଟା ଦେଲି। ତାପରେ ରାସ୍ତାକୁ ଆସି ଥଣ୍ଡା ଥଣ୍ଡା ହାୱା ଖାଇଲି। ନଜର ପଡିଗଲା ବୁଢାବା ଉପରେ। ବୁଢାବା ଥଣ୍ଡା ଥଣ୍ଡା ପବନରେ ବୁଢାବାକୁ ନିଦ ଆସିଗଲାଣି। ତାପରେ ଏଇ ଭାଇଙ୍କୁ ଜାଲ ଦେଲି। ତାପରେ ସାଙ୍ଗ ଆସିକି ପହଞ୍ଚିଗଲା। ତାପରେ ବାପା ଦୋକାନକୁ ଆସିଲେ। ଏଇ ସାଙ୍ଗ ସହିତ ବୁଲିବାକୁ ଆସିଲି। ଆମେ ତିନି ଜଣ ଆସିକି ମୌସୁମୀର ଆନନ୍ଦ ନେଲୁ। ତାପରେ ଦୋକାନକୁ ଆସିଲି। ଏଇ ଭାଇ ମାନେ କୁରକୁରି ଖାଉଥିଲେ, ତାଙ୍କ କତିରୁ ଦିଟା ଖାଇଦେଲି। ତାପରେ କିଛି ସମୟ ବସିକି ସବୁ ଘରକୁ ଗଲେ। ମୁଁ ଦୋକାନ ବନ୍ଦ କରିକି ତାପରେ ମୁଁ ଆସିକି ଦେଖିଲି, ଏଇ ଭାଇ ମାଛ ଧରିବା ପାଇଁ ଦେଶୀ ଯୁଗାଡ କରିକି ମାଛ ଧରୁଛନ୍ତି। ତାପରେ ଭାଇ ଦୋକାନକୁ ଆସିଲି। ଭାଇ ଥଣ୍ଡା ପୁରଉଛନ୍ତି।